Friends, welcome to Cinemation.
ଅନୁଭବ ମହାନ୍ତି ପୁଣି ଥରେ କଲେ ରିଏଲ୍ ହିରୋ ଭଳିଆ କାମ। କେନ୍ଦ୍ରାପଡ଼ାର ମହାକାଳପଡ଼ାଠାରେ ଏଇ 2 ଦିନ ଆଗରୁ ଗୋଟେ ଭୟାନକ ଅଗ୍ନିକାଣ୍ଡ ଘଟିଯାଇଥିଲା। ଅଗ୍ନିକାଣ୍ଡରେ ପାଖାପାଖି 33ଟି ବଖରା ଘର ଜଳିପୋଡ଼ି ଛିନ୍ନ ବିଚ୍ଛିନ୍ନ ହୋଇଥିବା ସୂଚନା ମିଳିବାରୁ କେନ୍ଦ୍ରାପଡ଼ାର ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି ସାଙ୍ଗେ ସାଙ୍ଗେ ଯାଇ ସେଠାରେ ପହଞ୍ଚିଥିଲେ। ଆଉ ସେଠିକାର ଲୋକଙ୍କ ଦୁଃଖ ନ ସହିପାରି ଦିନେରୁ 2 ଦିନ ଭିତରେ ସେମାନଙ୍କୁ ସବୁ ପ୍ରକାର ସରକାରୀ ସାହାଯ୍ୟ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେବାର 24 ଘଣ୍ଟା ନ ପୂରୁଣୁ ଅନୁଭବ କଥାକୁ କାମରେ କରି ଦେଖାଇଛନ୍ତି ଏବଂ କ୍ଷତିଗ୍ରସ୍ତ ପରିବାରକୁ କିଛି ଆର୍ଥିକ ସାହାଯ୍ୟ କରିବା ସହ ବିଜୁ ପକ୍କା ଘର ମଧ୍ୟ ଯୋଗାଇ ଦେଇଛନ୍ତି। ଆଉ ତା ସହ ଘର ନ ହେବା ପର୍ଯ୍ୟନ୍ତ ସ୍କୁଲ ଘରେ ଖାଇବା ଏବଂ ରହିବା ବ୍ୟବସ୍ଥା ମଧ୍ୟ କରାଇଛନ୍ତି। ଅନୁଭବଙ୍କ ଏପରି କାମକୁ ଏବେ ସାରା ଓଡ଼ିଶାବାସୀ ଖୁବ୍ ପ୍ରଶଂସା କରୁଥିବା ବେଳେ କେନ୍ଦ୍ରାପଡ଼ାବାସୀ ଅନୁଭବ ମହାନ୍ତିଙ୍କ ପରି ସାଂସଦ ପାଇ ଗର୍ବିତ ବୋଲି କହିଛନ୍ତି। ତ ଏ ବିଷୟରେ ଆପଣଙ୍କ ମତ କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।